ଆଜି ସନ୍ଧ୍ୟାରେ ବାହାରିଲୁ ଗୋଟେ ଫୋନ୍ ଆଣିବା ପାଇଁ, କିନ୍ତୁ ଟ୍ରାଫିକ୍ ଦେଖିପାରୁଥିବେ, ମୁଣ୍ଡ ଖରାପ ଟ୍ରାଫିକ୍ ଦେଖିକି। ଫାଇନାଲ୍ ଟ୍ରାଫିକ୍ ହଟିଲା, ଆମେ ଚାଲିଲୁ। ଯାଇକି ଆମ ଗାଡ଼ି ଅଟକିଲା ଗୋଟେ ସାମସଙ୍ଗର ମୋବାଇଲ କେୟାର ଆଗରେ। ସେଇଠୁ ଯିବୁ ଭିତରକୁ। ମିଷ୍ଟର ପାର୍କିଂ କରୁଛନ୍ତି ଗାଡ଼ି। ଚାଲିଲୁ ଭିତରକୁ, ଦେଖୁଛୁ ଫୋନ୍ କେଉଁଟା ନେବୁ, କେଉଁଟା ନେବୁ, କେଉଁଟା ନେବୁ ହେଉଛୁ। ରେଡ଼ମି, ସାମସଙ୍ଗ ଗ୍ୟାଲାକ୍ସି, ରିଏଲମି। ତ ସେ ଭିତରେ ଫାଇନାଲ୍ ହେଇ ହେଇ ରିଏଲମି ଆମର ଫାଇନାଲ୍ ହେଲା। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଫୋନ୍। ଭାଇ ସିମ୍ ପକାଇଦେଲେ। ପତିଦେବ ଆମର ଦେଖାଉଛନ୍ତି ଫୋନ୍ଟା, ଟିକେ ଡିଫରେଣ୍ଟ କଲର୍ଟା, ୟୁନିକ୍ କଲର୍ଟା। ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, କମେଣ୍ଟ କରି ମୋତେ କହିବେ। ତାପରେ ଆସିଗଲୁ ଟିକେ ସେଫ୍ଟି କମ୍ ଫାଷ୍ଟ। ସେଇଥିରେ ଭାଇଙ୍କୁ କହିକି ଗ୍ଲାସ୍ ଗାର୍ଡ଼ ଆଉ ବ୍ୟାକ୍ କଭର୍ ପକେଇବୁ। ଗ୍ଲାସ୍ ଗାର୍ଡ଼ ପକା ସରିଲା, ବ୍ୟାକ୍ କଭର୍ ଦେଖା ଚାଲିଛି। ବ୍ୟାକ୍ କଭର୍ ଦେଖୁଛୁ ଗୋଟେ ପରେ ଗୋଟେ ଚେକ୍ କରି। ମୋତେ ଏଇଟା ପସନ୍ଦ ହେଲା, କିନ୍ତୁ ମୋ ମିଷ୍ଟରଙ୍କୁ ପସନ୍ଦ ହେଲାନି, ସେ ବ୍ଲାକ୍ କଲର୍ ଚେଞ୍ଜ କଲେ। ଫାଇନାଲି ଆମ କିଣା କିଣି ସରିଲା। Thanks for watching.